ଦୁଇ ଲୋକସଭା ଏବଂ ସାତ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ତେବେ ଢେଙ୍କାନାଳରୁ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ମହେଶ ସାହୁ। କେନ୍ଦୁଝର ଲୋକସଭାରୁ ଲଢ଼ିବେ ଚନ୍ଦ୍ରାଣୀ ମୁର୍ମୁ। ସେପଟେ ଆଠମଲ୍ଲିକ ବିଧାନସଭା ଆସନରୁ ରମେଶ ସାଏ, ପାଲଲହଡ଼ାରୁ ମୁକେଶ ପାଲ, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ କୁମାର ରାଉତ, ଯାଜପୁରରୁ ପ୍ରଣବ ପ୍ରକାଶ ଦାସ, କୋରେଇ ବିଧାନସଭା ଆସନରୁ ଅଶୋକ ବଳଙ୍କୁ ଏଥର ପ୍ରାର୍ଥୀ କରିଛି ବିଜେଡି। ତେବେ ଅନେକ ଲୋକଙ୍କର ଏଥର ଟିକେଟ ବି କଟିଛି। ତାରି ଭିତରୁ ଦେଖନ୍ତୁ, ଚନ୍ଦ୍ରାଣୁ ମୁର୍ମୁ ନୂଆ ମୁହଁ ଅଛନ୍ତି। କେନ୍ଦୁଝରରୁ ଲୋକସଭା ପ୍ରାର୍ଥୀ କରିଛି ବିଜେଡି ଏବଂ ଗତକାଲି ସେ ବିଜେଡିରେ ଯାଇକରି ଯୋଗ ଦେଇଥିଲେ। ସେ ଜଣେ ମେକାନିକାଲ ଇଞ୍ଜିନିୟର। ତେବେ ଦେଖିବା ବାକି ରହିଲା ତାଙ୍କର କେତେ ଦକ୍ଷତା ରହିଛି ରାଜନୀତିରେ। ଦଳ ତାଙ୍କ ଉପରେ ଭରସା କରିଛି। ଅପରପକ୍ଷରେ ଭୁବନେଶ୍ୱର ସେଣ୍ଟ୍ରାଲ କଥା ଆମେ ଯଦି ଦେଖିବା, ବିଧାନସଭା ଆସନ ବା ପ୍ରାର୍ଥୀ କଥା ଆମେ ଯଦି ଦେଖିବା, ତାହେଲେ ତାକୁ ଭିତ୍ତି କରିକିରି ସସ୍ପେନ୍ସ ଜାରି ରହିଥିଲା। କିନ୍ତୁ ଆଜି ସବୁ କଳ୍ପନା ଜଳ୍ପନାର ଅନ୍ତ ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଅନନ୍ତ ନାରାୟଣ ଜେନାଙ୍କୁ ଏଥର ପ୍ରାର୍ଥୀ କରାଯାଇଛି ଦଳ ପକ୍ଷରୁ। କିଛି ଦିନ ପୂର୍ବରୁ ସେ ମେୟର ଭାବରେ ଜଣାଶୁଣା ଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ତାଙ୍କୁ ପ୍ରାର୍ଥୀ କରାଯାଇଛି ଦଳ ପକ୍ଷରୁ। ଅପରପକ୍ଷରେ ପ୍ରିୟଦର୍ଶୀ ମିଶ୍ରଙ୍କର ଉତ୍ତରରୁ ଏଥର ଟିକେଟ କଟିଛି। ତାଙ୍କ ଜାଗାରେ ସୁମନ୍ତ କୁମାରଙ୍କୁ ଏଥର ଦଳ ଭରସା ଦେଇଛି। ତା ସହିତ ଖଣ୍ଡପଡ଼ା ଆସନ କଥା କହିଲେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ପକ୍ଷରୁ ପ୍ରାର୍ଥୀ କରାଯାଇଛି। ତେବେ ସୌମ୍ୟରଞ୍ଜନଙ୍କର ଖଣ୍ଡପଡ଼ାରେ ବେଶ ଅଭିଜ୍ଞତା ରହିଛି। ପୂର୍ବରୁ ମଧ୍ୟ ଆମ ଓଡ଼ିଶା ପାର୍ଟିରେ ସେ ସମାନ ଜାଗାରୁ ଲଢ଼ିଥିଲେ ଏବଂ ସେଇ ଅଭିଜ୍ଞତା ବୋଧହୁଏ ଏଥର କାମ କରିବ, ସେ ଆଶା ଦଳ ପକ୍ଷରୁ ରଖାଯାଇଛି। ପାଲଲହଡ଼ା କଥା କହିଲେ, ବିଧାନସଭା କଥା ଆମେ ଯଦି କହିବା, ତାହେଲେ ପୂର୍ବରୁ ମହେଶ ସାହୁ ସେଠାରୁ ତାଙ୍କର ପ୍ରତିନିଧିତ୍ୱ କରିଥିଲେ ଏବଂ ଜିତିଥିଲେ। ସେଇ ଅଭିଜ୍ଞତାକୁ ଏଥର ବୋଧହୁଏ ଦଳ ଢେଙ୍କାନାଳରେ ଲଗାଇବା ପାଇଁ ପ୍ରୟାସ କରାଯାଇଛି ଏବଂ ଢେଙ୍କାନାଳ ଲୋକସଭାରୁ ଏଥର ମହେଶ ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ଆପଣଙ୍କୁ ମନେ ଥିବ, କିଛି ଦିନ ପୂର୍ବରୁ ସାଂସଦ ତଥାଗତ ଶତପଥୀ କହିଥିଲେ ଯେ ସେ ନିର୍ବାଚନ ଲଢ଼ିବେ ନାହିଁ ଏବଂ କାହାକୁ ଏଇ ଟିକେଟ ମିଳିବ ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ କଳ୍ପନା ଜଳ୍ପନାର ଅନ୍ତ ହେଇଛି। ମହେଶ ସାହୁ ଦୁଇ ଜଣ ଟାଣୁଆ ନେତା ରୁଦ୍ରପାଣି ଏବଂ କେପି ସିଂଦେଓଙ୍କ ସହିତ ଏଥର ଫାଇଟ୍ କରିବା ପାଇଁ ଯାଉଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାନସ। ମାନସ, କେମିତି ଦେଖୁଛନ୍ତି ପୁରା ଏଇ ଯୋଉ ଟିକେଟର ଯୋଉ ଘୋଷଣା ପର୍ବ ରହିଥିଲା ତାକୁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ଅପେକ୍ଷା କରିକି ରହିଥିଲେ ଯେ ସରକାରୀ ଦଳ କେତେବେଳେ ତାର ଟିକେଟ ଘୋଷଣା କରିବ। ବର୍ତ୍ତମାନ ଦେଖିବାକୁ ଗଲେ ଯୋଉ 21 ଲୋକସଭା ଆସନ ରହିଛି, 21ରୁ 21 ଲୋକସଭା ଆସନ ବିଜେଡିର ଘୋଷଣା ହେଇସାରିଛି। ଆଉ ସବୁଠୁ ବଡ କଥା ହଉଛି, ଯୋଉ 147 ବିଧାନସଭା ଆସନ ଭିତରୁ 144ଟି ବିଧାନସଭା ଆସନର ପ୍ରାର୍ଥୀ ଘୋଷଣା ସରିଛି। କେବଳ ବାକି ରହିଛି ଚମ୍ପୁଆ, ବାରିପଦା ଏବଂ କେନ୍ଦ୍ରାପଡା ଆସନ, ଯୋଉଠିକି ମାତ୍ର ତିନି ଗୋଟି ବାକି ରହିଛି। 144 ଗୋଟି ଡିକ୍ଲାର ସରିଛି। ଯୋଉ ସାତ ଗୋଟି ବିଧାନସଭା ଆଉ ଦୁଇ ଗୋଟି ଲୋକସଭା ଆସନ ଡିକ୍ଲାର କରାଗଲା, ଦେଖନ୍ତୁ ସେଇଥିରେ ଯଦି ଧରାଯାଉ ଆମେ ଦେଖିବା, ପାଖାପାଖି ପାଞ୍ଚ ଜଣ ବିଧାୟକଙ୍କର କଟିଛି ଏବଂ ଯୋଉ ଦେଖୁଛନ୍ତି ଆମେ ଲୋକସଭା ଆସନ, ଦୁଇ ଜଣ ଲୋକସଭା ଆସନର ଲୋକସଭା ପାଇଁ ନୂଆ ମୁହଁ କୁହାଯିବ। କେବଳ ଯଦି ଧରାଯାଉ ଦେଖିବା ଢେଙ୍କାନାଳ ପାଇଁ ଆମର ଯୋଉ ଆଠମଲ୍ଲିକରୁ ମହେଶ ସାହୁ ଆସିଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ଗୋଟେ ଜିନିଷ ହଉଛି, ମହେଶ ସାହୁ ବିଧାୟକ ଥିଲେ, ତାଙ୍କୁ ଅଣାଯାଇଛି ଯେହେତୁ ତାଙ୍କର ରହିଛି ଗୋଟେ ସ୍ୱତନ୍ତ୍ର ଭାବରେ ରହିଛି, ନଲେଜ ରହିଛି, ତେଣୁ ତାଙ୍କୁ ଅଣାଯାଇଛି। ଏବଂ ସେଇଠି ଆମେ ଯଦି ଦେଖିବା କିଛି ଦିନ ପୂର୍ବରୁ
କିନ୍ତୁ ଲଢେଇ ଯଦି ଦେଖିବା ଟଫ୍ ରହିବ ମାନସ, ଆପଣଙ୍କୁ ଲାଗୁନି? କାରଣ କେପି ସିଂଦେଓଙ୍କ କଥା ଦେଖନ୍ତୁ ବା ରୁଦ୍ର ପାଣିଙ୍କ କଥା ଦେଖନ୍ତୁ, ଏମାନଙ୍କୁ ଚେକମେଟ୍ ଦେବା ପାଇଁ ବିଜେଡି ପକ୍ଷରୁ ପ୍ରୟାସ କରାଯାଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସେଠି ରହିଥିଲେ, ପୂର୍ବରୁ ରହିଥିଲେ ତଥାଗତ ଶତପଥୀ, ସେ ଯେତେବେଳେ ମନା କରିଥିଲେ ଯେ ନା, ମୁଁ ନିର୍ବାଚନ ଲଢିବି ନାହିଁ, ସେଇ ସମୟରେ ଗୋଟେ ନୂଆ ମୁହଁ ଖୋଜା ଯାଉଥିଲା, କିନ୍ତୁ ମହେଶ ସାହୁଙ୍କୁ ଦିଆଯାଇଥିଲା। କିନ୍ତୁ ଗୋଟିଏ କଥା ଦେଖିବାକୁ ଗଲେ, ଯଦି ଧରାଯାଉ ଆମେ ଦେଖିବା, ସେଠି କଂଗ୍ରେସର ରହୁଛନ୍ତି କେପି ସିଂଦେଓ, ବ୍ରିଗେଡିୟର କେପି ସିଂଦେଓ, ସେ ମଧ୍ୟ ଜଣେ ଅଭିଜ୍ଞ ଲୋକ, ସେ ବାରମ୍ବାର ମଧ୍ୟ ନିର୍ବାଚିତ ହେଇଛନ୍ତି। ସେଠି ଯଦି ଧରାଯାଉ ଦେଖିବା ରୁଦ୍ର ପାଣିଙ୍କୁ, ସେ ମଧ୍ୟ ଥରେ ସ୍ୱାଧୀନରେ ମଧ୍ୟ ଛିଡା ହେଇକି 1 ଲକ୍ଷ ଭୋଟ ହାତେଇଥିଲେ। ଗତ ଥର ମଧ୍ୟ ସେ ଭଲ ଟକ୍କର ଦେଇଥିଲେ। କିନ୍ତୁ ଗୋଟିଏ ଜିନିଷ ରହୁଛି, ବିଜେଡି ଯେତେବେଳେ ମରଣ କ୍ଷେତ୍ରକୁ ଓହ୍ଲାଉଛି, ବିଜେଡି ଯେତେବେଳେ ଚିନ୍ତା କରୁଛି ଢେଙ୍କାନାଳର କଥା, ନିଶ୍ଚିତ ଭାବରେ ଆପଣ ଦେଖିପାରିବେ ଢେଙ୍କାନାଳକୁ ବର୍ତ୍ତମାନ ଯେ ପୂର୍ବରୁ ଯୋଉ କୁହାଯାଉଥିଲା ଢେଙ୍କାନାଳକୁ କଂଗ୍ରେସର ଗଡ କୁହାଯାଉଥିଲା, ବର୍ତ୍ତମାନ ବିଜେଡି ତାକୁ ନିଜର ପ୍ରୟାସ ବଳରେ ସେ କଂଗ୍ରେସର ଗଡ଼କୁ ପରିବର୍ତ୍ତନ କରିକି ବାରମ୍ବାର ସେଇ ଜାଗାରୁ ବିଜେଡି ଜିତିଛି। ବାରମ୍ବାର ମଧ୍ୟ ସେଇ ତଥାଗତ ଶତପଥୀ ନିଜେ ପାର୍ଲାମେଣ୍ଟକୁ ପ୍ରତିନିଧିତ୍ୱ କରିବାକୁ ଯାଇଛନ୍ତି। ତେଣୁ ସିଏ ଯେତେବେଳେ ବାରମ୍ବାର ରଖିଛନ୍ତି, ତାଙ୍କର ୱିନେବିଲିଟିକୁ ଦେଖିକି, ତାଙ୍କର ବିଜୟର ସମ୍ଭାବନାକୁ ଦେଖିକି ସେଇଠି ତାଙ୍କୁ ପ୍ରାର୍ଥୀ କରାଯାଇଛି।
ମାନସ, ବର୍ତ୍ତମାନ ଆମେ ଯଦି ଯାଜପୁର ଆଡ଼କୁ ଯିବା, ତାହେଲେ ଯାଜପୁର ଏବଂ କୋରେଇ ଦୁଇଟି ଅଞ୍ଚଳ କଥା ଆମେ ଯଦି ଆଲୋଚନା କରିବା, ତାହେଲେ ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କର ଅଞ୍ଚଳ, ତାଙ୍କୁ କୁହାଯାଏ ଯେ ଗ୍ରାସରୁଟ୍ ଲେଭେଲରୁ ସେ ଗୋଟେ ତାଙ୍କର ଷ୍ଟ୍ରଙ୍ଗ କରିଦେଇଛନ୍ତି ଏବଂ ଲୋକଙ୍କର ସମର୍ଥନ ତାଙ୍କ ସହିତ ରହିଛି। ଗୋଟିଏ ପକ୍ଷରେ ଏଇ ଟିକେଟ ପୁଣି ଥରେ ତାଙ୍କ ହାତକୁ ଯାଇଛି, ଦଳ ପୁଣି ଥରେ ଭରସା ତାଙ୍କ ଉପରେ କରିଛି। ଅପରପକ୍ଷରେ କୋରେଇରେ ଯୋଉ ଅଶୋକ ବଳଙ୍କୁ ଏଥର ପ୍ରାର୍ଥୀ କରାଯାଇଛି ଏବଂ ଆକାଶ ଦାସ ନାୟକଙ୍କର ଟିକେଟଟା କଟିଯାଇଛି। 10 ମାସ ହବ ବିଜେଡିର ଅଶୋକ ଯୋଗ ଦେଇଥିଲେ। ଏଇଟା ଗୋଟେ ନୂଆ ଭରସା ଦିଆଯାଇଛି, ଆଶା ରଖାଯାଇଛି ତାଙ୍କଠାରୁ। ଏ ଉଭୟ ଆସନକୁ ନେଇକରି କଣ କହିବେ, ଉଭୟ ପ୍ରାର୍ଥୀତ୍ୱକୁ ନେଇକରି କଣ କହିବେ?
ଦେଖିବାକୁ ଯୋଉ ଦେଖିବା ଆମେ, ଦୁଇଟି ଆସନ ଯାଜପୁରର ରହୁଛି, ଗୋଟିଏ ରହୁଛି କୋରେଇ, ଗୋଟିଏ ରହୁଛି ଯାଜପୁର। ଦୁଇଟି ଯାକ ପାଖାପାଖି ରହିଛି, ଦୁଇ ବିଧାନସଭା ଦୁଇ ପାଖାପାଖି ରହିଛି। ସେଇଠି ଗୋଟିଏ ଦେଖିବା, ଦେଖନ୍ତୁ, ବବି ଦାସ ବା ଯିଏକି ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ। ଦୁଇଟି ଯାକ ବିଧାନସଭା ଉପରେ, ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ସେ ତାଙ୍କର କାୟା ବିସ୍ତାର କରିଥିଲେ। ଯଦି ଦେଖିବା, ଯୋଉ ଅଶୋକ ବଳ ଯିଏ ଆସିଛନ୍ତି, ନୂତନ ଭାବରେ ଆସିଛନ୍ତି, ତାଙ୍କୁ ନିଜେ ପ୍ରଣବ ପ୍ରକାଶ ଦାସ 10 ମାସ ତଳେ ବିଜେଡିକୁ ଆଣିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କୁ ମଧ୍ୟ ଗୋଟେ ପ୍ରତିଶ୍ରୁତି, ଯାହା ପୂର୍ବରୁ ଶୁଣାଯାଉଥିଲା ଯେ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଲୋକଙ୍କ ସହିତ ରୁହ, ସେଇଠି ମଧ୍ୟ ସେ ଲୋକଙ୍କ ସହିତ ରହି ସଂଗଠନକୁ ଗୋଟେ ଷ୍ଟ୍ରଙ୍ଗ କରିଥିଲେ, ଶକ୍ତିଶାଳୀ ମଧ୍ୟ କରିଥିଲେ। ଗୋଟିଏ ପଟରେ ନିଜେ ରହିଲେ ପ୍ରଣବ ପ୍ରକାଶ ଦାସ ରହିଲେ, ଅପରପକ୍ଷରେ ସେଇଠି ଦେଲେ। ଆଉ ଗୋଟିଏ ଯଦି ଧରାଯାଉ ଦେଖିବା, ଗତକାଲିର ଯୋଉ ଘୋଷଣା କରାଯାଇଛି, ଠିକ ବରୀ ଡେରାବିଶ ଯୋଉ ରହିଛି ନିର୍ବାଚନ ମଣ୍ଡଳୀ ରହିଛି, ଯାଜପୁରର ପୁରା ପାଖ ରହିଛି, ସେଇଠି ମଧ୍ୟ ଗୋଟିଏ ନୂଆ ମୁହଁ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଯଦି ଧରାଯାଉ ଦେଖିବା,
ନିହାତି ଏଥର ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରୟାସ କରାଯାଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମାନସ। ଇଏ ଥିଲା ପ୍ରତିନିଧି ମାନସ ମିଶ୍ର, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ବିଜେଡିର ପ୍ରାର୍ଥୀ ଘୋଷଣା ସମ୍ପର୍କିତ ଅପଡେଟ୍। ତେବେ ଆସନ୍ତୁ, ମୁଁ ଅଧିକ ତଥ୍ୟ ପାଇଁ ଆପଣଙ୍କୁ ନେଇଯାଉଛି ସିଧାସଳଖ ନବୀନ ନିବାସ ପାଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ ଜାଗୃତି, ଆମେ ଯଦି କହିବା ଯେଉଁ 10ଟି ବିଧାନସଭା ଏବଂ 2ଟି ଲୋକସଭା କ୍ଷେତ୍ର ପାଇଁ ବାକି ଥିଲା ବିଜେଡ଼ିର ପ୍ରାର୍ଥୀ ଘୋଷଣା, ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ 2ଟି ଲୋକସଭା ସହିତ 7ଟି ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛନ୍ତି। ଆମେ ଯଦି 2ଟି ଲୋକସଭା କଥା କହିବା ଯେ ତଥାଗତ ଶତପଥୀ ଯେତେବେଳେ ଢେଙ୍କାନାଳରୁ ଯେତେବେଳେ ଲଢ଼ିବାକୁ ମନା କରିଥିଲେ, ସେଠି କାହାକୁ ବିଜେଡ଼ି ପ୍ରାର୍ଥୀ କରିବ ତାକୁ ନେଇ ଅନେକ ସସ୍ପେନ୍ସ ରହିଥିଲା। ଅନେକ ଏ ଜାଗାରେ ମଧ୍ୟ ଅନେକ ନାଁ ଆସୁଥିଲା, ଯେଭଳି କି ଢେଙ୍କାନାଳର ବିଧାନସଭା ପ୍ରାର୍ଥୀ ଯିଏ ଥିଲେ ସରୋଜ ସାମଲ ଥିଲେ, ଯେହେତୁ ତାଙ୍କ ସ୍ଥାନରେ ସୁଧୀର ସାମଲକୁ ସେଠି ପ୍ରାର୍ଥୀ କରାଗଲା ଯିଏ କଂଗ୍ରେସରୁ ଆସିଥିଲେ। ତେଣୁ ଯଦି କହିବା ତାଙ୍କ ସ୍ଥାନରେ ସରୋଜ ସାମଲକୁ ପ୍ରାର୍ଥୀ କରାଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଏପରିକି ଜଣେ କେପି ସିଂହଙ୍କର ଜଣେ ସମ୍ପର୍କୀୟଙ୍କୁ ମଧ୍ୟ ପ୍ରାର୍ଥୀ କରାଯିବ ନେଇ ଚର୍ଚ୍ଚା ହେଉଥିଲା। ଏପରିକି ମହେଶ ସାହୁ ଯିଏ ଥିଲେ ପାଲଲହଡ଼ା ବିଧାୟକ, ତାଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଶେଷରେ ଯଦି କହିବା ଦଳ ସୁପ୍ରିମୋ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ବା ଯେଉଁ ମହେଶ ଆମର ରହିଛନ୍ତି ପାଲଲହଡ଼ା ବିଧାୟକ ଯିଏ ଥିଲେ ମହେଶ ସାହୁ, ତାଙ୍କ ପ୍ରାର୍ଥୀତ୍ୱକୁ ହିଁ ମୋହର ମାରିଛନ୍ତି। ସେହିପରି ଯଦି କହିବାକୁ ଯିବା କେଉଁଝର ଆସନଟି ଯେ ଶକୁନ୍ତଳା ଲାଗୁରି ଥିଲେ, ଯେହେତୁ ଯେଉଁ 33% ରିଜର୍ଭେସନ କଥା ଉଠୁଥିଲା, ତେଣୁ ସେଠି କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମଧ୍ୟ ଚର୍ଚ୍ଚା ରହିଥିଲା। କାରଣ ଯେ 6 ଜଣ ପ୍ରାର୍ଥୀଙ୍କୁ ବର୍ତ୍ତମାନ ଘୋଷଣା କରିସାରିଥିଲା, କିନ୍ତୁ ଆଉ 7 ଜଣ ହୋଇଥିଲେ 33% ହେଇଥାନ୍ତା। ତେଣୁ ସ୍ପଷ୍ଟ ଜଣାପଡ଼ୁଥିଲା କି ଯେ ଗତକାଲି ଯେତେବେଳେ ଭର୍ତ୍ତୃହରି ମହତାବଙ୍କୁ କଟକରୁ ପ୍ରାର୍ଥୀ କରାଗଲା ଯେ କେଉଁଝରରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯିବ, ସେହି କ୍ରମରେ ଯଦି ଶକୁନ୍ତଳା ଲାଗୁରିଙ୍କୁ ମଧ୍ୟ ପରିବର୍ତ୍ତନ ନେଇ ମଧ୍ୟ ଆଗରୁ ଆଭାସ ମିଳୁଥିଲା। କିନ୍ତୁ ସେହି ସ୍ଥାନରେ ଯେହେତୁ ଗତକାଲି ଚନ୍ଦ୍ରାଣୀ ମୁର୍ମୁ ଯିଏକି ବିଜେଡ଼ିରେ ଯୋଗ ଦେଇଥିଲେ, ସେ ମଧ୍ୟ କାଲି ମଧ୍ୟ ସେ ସ୍ପଷ୍ଟ କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇ ବିଧିବଦ୍ଧ ଭାବେ ଘୋଷଣା କରିନଥିଲେ, କିନ୍ତୁ ସେ ସ୍ପଷ୍ଟ କରିଥିଲେ କି ଯେ କେଉଁଝରରେ ମଧ୍ୟ ସେ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ ବୋଲି ପ୍ରାର୍ଥୀ ହେବେ ବୋଲି ମଧ୍ୟ କହିଥିଲେ। ତେଣୁ ଆମେ ଯଦି କହିବା ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପ୍ରାର୍ଥୀତ୍ୱକୁ ମୋହର ମାରିଛନ୍ତି ଏବଂ ଚନ୍ଦ୍ରାଣୀ ମୁର୍ମୁଙ୍କୁ ସେଠୁ ପ୍ରାର୍ଥୀ କରିଛନ୍ତି। ଆଉ ଯେଉଁ 7ଟି ବିଧାନସଭା କଥା ଯଦି ନଜର ପକାଇବା, 7ଟି ବିଧାନସଭା ଆମେ ଦେଖିବା 6ଟି ବିଧାନସଭା କ୍ଷେତ୍ରରେ ନୂଆ ମୁହଁ ଦେଖିବାକୁ ମିଳିଛି। କେବଳ ଯେଉଁ ଯାଜପୁର ବିଧାନସଭା କ୍ଷେତ୍ରଟି ଥିଲା, ଯିଏକି ପୂର୍ବତନ ବିଧାୟକ ଥିଲେ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ପ୍ରାର୍ଥୀତ୍ୱକୁ ଛାଡ଼ିଲେ ଆଉ 6ଟି ସ୍ଥାନରେ ନୂଆ ଦେଖିବାକୁ ମିଳିଛି। ଯେପରିକି ଆମେ କୋରେଇ କଥା ଯଦି ନଜର ପକାଇବା, ଯିଏକି ଅଭିନେତାରୁ ନେତା ବନିଥିବା ଯେ ଆକାଶ ଦାସ ନାୟକ ଯିଏ ଥିଲେ, ତେଣୁ ସେ ମଧ୍ୟ ତାଙ୍କୁ ପରିବର୍ତ୍ତନ କରାହେଇଛି। ସେ ମଧ୍ୟ ଗତକାଲି ଆସିଥିଲେ, ସେ ମଧ୍ୟ ଆଶା ରଖିଥିଲେ ଯେ ତାଙ୍କୁ ଟିକେଟ୍ ମିଳିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଟିକେଟ୍ ମଧ୍ୟ କଟାହେଇଛି, ସେଠାରୁ ଅଶୋକ ବଳଙ୍କୁ ପ୍ରାର୍ଥୀ କରାହେଇଛି। ସେଭଳି ଆଉ ଗୋଟେ ନଜର ଥିଲା, ଯେଭଳି ଆମେ କହିବା ଯେ ଭୁବନେଶ୍ୱର 2ଟି ବିଧାନସଭା ଆସନ କ୍ଷେତ୍ର ନଜର ଥିଲା ଯେ 2 ଜଣଙ୍କୁ ରିପିଟ୍ କରାଯିବ ନା ତାଙ୍କ ସ୍ଥାନରେ ଅନେକ ନୂଆ ନେତାଙ୍କ ନାଁ ଆସୁଥିଲା। ଯେଭଳି କହିବା ଯେ ଭୁବନେଶ୍ୱର ନର୍ଥରେ ଯେ ଉତ୍ତରରେ ଯିଏ ଥିଲେ କି ପ୍ରିୟଦର୍ଶୀ ମିଶ୍ର ବିଧାୟକ ଥିଲେ, ତାଙ୍କ ସ୍ଥାନରେ କୁହାଯାଉଥିଲା ଯେ ଅନ୍ତନାରାୟଣ ଜେନାଙ୍କୁ ଦିଆଯିବ। ସେଭଳି କି ଆହୁରି ମଧ୍ୟ ନୂଆ ମୁହଁ କିଛି ଯୁବ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଶେଷରେ ସେଠି ମୁଖ୍ୟମନ୍ତ୍ରୀ ଇଏ ଆସ୍ଥା ପ୍ରକଟ କରିଛନ୍ତି ଯେ କି ଭୁବନେଶ୍ୱର ମେୟର ଥିଲେ ଅନନ୍ତ ନାରାୟଣ ଜେନା, କାରଣ ସେ ମଧ୍ୟ ଦାବିଦାର ଥିଲେ, ପ୍ରମୁଖ ଦାବିଦାର। କିନ୍ତୁ କିଛି ଦିନ ପୂର୍ବରୁ ଯେ ତାଙ୍କ ନାଁରେ କିଛି ବିବାଦ ରହିଥିଲା, ତେଣୁ ତାଙ୍କୁ ପ୍ରାର୍ଥୀ କରାଯିବ ନା ନାହିଁ ସେ ନେଇ ମଧ୍ୟ ବିଚାର ବିମର୍ଶ ପରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଯଦି ଭୁବନେଶ୍ୱର ମଧ୍ୟ କଥା କହିବାକୁ ଯିବା କି ବିଜୟ ମହାନ୍ତି ଲଗାତାର ଭାବେ ଦୁଇଟି ଟର୍ମ ଜିତି ଆସୁଛନ୍ତି, 10 ବର୍ଷ ହେବ ଜିତି ଆସୁଛନ୍ତି, ତେବେ ତାଙ୍କୁ ରିପିଟ୍ କରାଯିବ ନା ତାଙ୍କ ସ୍ଥାନରେ ଆଉ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ବାଦଲ ମହାନ୍ତି ମଧ୍ୟ 2 ଦିନ ହେବ ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି, କିଛି କର୍ପୋରେଟରଙ୍କୁ ମଧ୍ୟ ନେଇ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ତେଣୁ ତାଙ୍କ ସ୍ଥାନରେ ନୂଆ ତାଙ୍କୁ ରିପିଟ୍ କରାଯିବ ନା ତାଙ୍କୁ ନୂଆ ସ୍ଥାନରେ ନୂଆ ପ୍ରାର୍ଥୀ କରାଯିବ ସେ ନେଇ ଚର୍ଚ୍ଚା ଭିତରେ ଆଜି ସୁପ୍ରିମୋ ସୁଶାନ୍ତ ରାଉତ, ଯିଏକି ନୂଆ ମୁହଁ, ତାଙ୍କୁ ସେଠି ମୋହର ମାରିଛନ୍ତି, ଯିଏକି ସୁଶାନ୍ତ ରାଉତ ସେ ଆଜି ସେ ପ୍ରାର୍ଥୀ ହେବେ ବୋଲି ମଧ୍ୟ ସ୍ପଷ୍ଟ ହୋଇଛି। ସେଭଳି କହିବାକୁ ଯିବା ଯେ ଆଠମଲ୍ଲିକ ସଞ୍ଜୀବ ସାହୁ ଥିଲେ ବିଧାୟକ, ସେଠି ମଧ୍ୟ ଅନେକ ଚର୍ଚ୍ଚା ରହୁଥିଲା ସେଠାରୁ କାହାକୁ ପ୍ରାର୍ଥୀ କରାଯିବ, କାରଣ ସଞ୍ଜୀବ ସାହୁଙ୍କ ସ୍ଥାନରେ କୁହାଯାଉଥିଲା ଯେ ନଗେନ୍ଦ୍ର ପ୍ରଧାନ ସମ୍ବଲପୁର ସାଂସଦ ଥିଲେ। ଯେହେତୁ ସମ୍ବଲପୁର ସାଂସଦ ସେ ଲୋକସଭା କ୍ଷେତ୍ରଟି ଯେତେବେଳେ ନଳିନ ପ୍ରଧାନଙ୍କୁ ଦିଆଗଲା, କୁହାଯାଉଥିଲା ଯେ ନଗେନ୍ଦ୍ର ପ୍ରଧାନଙ୍କୁ ସେଠି ପ୍ରାର୍ଥୀ କରାଯିବ ବୋଲି। କିନ୍ତୁ ନଗେନ୍ଦ୍ର ପ୍ରଧାନ ପୂର୍ବରୁ ସ୍ପଷ୍ଟ କରିଥିଲେ କି ସେ କେବଳ ସଂସଦୀୟ କ୍ଷେତ୍ର ପାଇଁ ଲଢ଼ିବେ, ବିଧାନସଭା ପାଇଁ ନୁହେଁ। ତେଣୁ କହିବାକୁ ଯିବା ସଞ୍ଜୀବ ସାହୁଙ୍କ ସ୍ଥାନରେ କାହାକୁ ପ୍ରାର୍ଥୀ କରାଯିବ ବୋଲି ମଧ୍ୟ ଅନେକ ଚର୍ଚ୍ଚା ରହୁଥିଲା। ତେଣୁ ସେଠି କରାଗଲା ରମେଶ ସାହୁଙ୍କୁ ପ୍ରାର୍ଥୀ କରାଗଲା। ସେଇଭଳି ଯଦି କହିବାକୁ ଯିବା ଅନ୍ୟ ଯେଉଁ ଆସନଟି ରହିଲା, ଯେଭଳିକି ଆମର ଯେଉଁ ଅବଶିଷ୍ଟ ଆସନ ଗୁଡ଼ିକ ରହିଲା, ଯେଭଳିକି ଆମେ କହିବା ଯେଉଁ ଭୁବନେଶ୍ୱର ନର୍ଥ ଗଲା, କୋରେଇ କଥା ଗଲା, ଯାଜପୁର ଏବଂ ଆଠମଲ୍ଲିକ କଥା ଗଲା, ଯେଉଁ ଅବଶିଷ୍ଟ।
ନିହାତି ଭାବରେ ତେବେ କିଛି ନୂଆ ମୁହଁଙ୍କ ଉପରେ ଏଥର ଦଳ ଆସ୍ଥା ପ୍ରକଟ କରିଛି। ଦେଖିବା ବାକି ରହିଲା ସେମାନେ କେତେ ଲୋକଙ୍କ ନିକଟତର ହେଇପାରୁଛନ୍ତି। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଏଥିରେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଆପଣମାନଙ୍କୁ ନବୀନ ନିବାସ ବାହାରୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏବଂ କିଛିଟା ଟିକେଟ କଥା ସେ କହୁଥିଲେ ଏବଂ ଆମ ପ୍ରତିନିଧିମାନେ ମଧ୍ୟ ଲଗାତାର ଆପଣଙ୍କୁ ଏନେଇ ଅପଡେଟ୍ ଦେଉଛନ୍ତି।
Now to the two left out parliament seats. Shri Mahesh Sahu, our senior legislator from Pallahara, would be our local candidate from the Dhenkanal parliamentary seat. Ms. Chandrani Murmu, the young technocrat from Keonjhar, will be our Lok Sabha candidate from Keonjhar parliamentary seat. BJD has promised 33% for women, and I am happy to say we shall stand by our promise. Now for the assembly seats. Bhubaneswar Central, Shri Anant Narayan Jena. Bhubaneswar North, Shri Sushant Kumar Raut. Khanpada, Shri Soumya Ranjan Patnaik. Pallahara, Shri Mukesh Pal. Athmallik, Shri Ramesh Chandra Sai. Jajpur, Shri Pranab Prakash Das. Korai, Shri Ashok Bal. Thank you.